ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ ଯଦି ଉପବାସ ବ୍ରତ କରୁଛନ୍ତି, ତାହେଲେ ନିଜର ମୁଣ୍ଡ ବା କେଶକୁ କେବେ ବି ଏହି ଦିନରେ ସଫା କରନ୍ତୁ ନାହିଁ। ଶାସ୍ତ୍ର କହେ, ଯେକୌଣସି ବି ସଧବା ନାରୀ ଯଦି ସାବିତ୍ରୀ ବ୍ରତ ଦିନ ନିଜର ମୁଣ୍ଡ ବା କେଶକୁ ସଫା କରିଥାନ୍ତି, ସେମିତିକା ମହିଳା ସଦାସର୍ବଦା ଦୁଃଖ, କଷ୍ଟ ଆଉ ରୋଗ, ସ୍ୱାମୀ ସଦାସର୍ବଦା ତାକୁ କଷ୍ଟ ଦେଇଥାଏ ଆଉ ତାଠାରୁ ଦୂରେଇ ଯାଇଥାଏ। ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏହାର କାରଣ ମଧ୍ୟ ରହିଛି, କେବଳ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ତ ମନେ ରଖନ୍ତୁ, ଯେକୌଣସି ବି ନାରୀ ଯଦି ସାବିତ୍ରୀ ବ୍ରତ କରୁଛନ୍ତି, ଭଗବାନ ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କୁ ପୂଜା ଆରାଧନା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସେଦିନ ଆପଣମାନେ ନିଜେ ଗୁରୁଜନଙ୍କର, ସ୍ୱାମୀଙ୍କର, ଦେବୀ ଦେବତାଙ୍କର ଆଶୀର୍ବାଦ ନିହାତି ଭାବରେ ପ୍ରାପ୍ତ ହେବ। ଆପଣମାନେ ଯଦି ପ୍ରଣାମ କରିବେ, ତାହେଲେ ଜୀବନର ସୁଖର ସୁଅ ଖୋଲିଯିବ। ସେଥିପାଇଁ ସେଦିନ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନଙ୍କୁ ପାଳନ କରିବାକୁ ପଡ଼ିଥାଏ ଏହି ବିଧି। ବିଧି ହୋଇଥାଏ, କୌଣସି ବି ସଧବା ସ୍ତ୍ରୀ ଯଦି ସାବିତ୍ରୀ ବ୍ରତ ଦିନ ନିଜର କେଶକୁ ସଫା କରିଥାନ୍ତି, ତାହେଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ସାବିତ୍ରୀ ବ୍ରତ ବର୍ଷକୁ ଥରେ ଆସିଥାଏ। ଏହି ବ୍ରତରେ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ମଙ୍ଗଳ ପାଇଁ ମା ସାବିତ୍ରୀକୁ ପୂଜା ଆରାଧନା କରିଥାନ୍ତି। ତାଦ୍ୱାରା ସ୍ୱାମୀଙ୍କ ଜୀବନରେ କୌଣସି ବି ବାଧା ବିଘ୍ନ ଆସିନଥାଏ କିମ୍ବା ଅକାଳ ମୃତ୍ୟୁ ମଧ୍ୟ ସ୍ପର୍ଶ କରିନଥାଏ। କିନ୍ତୁ ପ୍ରତ୍ୟେକ ସଧବା ନାରୀମାନେ ବ୍ରତ ଉପବାସ କରିବା ଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇନଥାଏ, ବରଂ ଶାସ୍ତ୍ର ଅନୁଯାୟୀ କିଛି ନିୟମକୁ ପାଳନ କରିବାକୁ ପଡ଼ିଥାଏ, ତାହେଲେ ଯାଇ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ନାରୀମାନଙ୍କ ଦ୍ୱାରା ସ୍ୱାମୀଙ୍କର ବହୁତ କିଛି ଉନ୍ନତି ହେବ। ତାଦ୍ୱାରା କେବେ ବି ଦୁର୍ଘଟଣା କିମ୍ବା ଅମଙ୍ଗଳ ମଧ୍ୟ ସ୍ୱାମୀକୁ ସ୍ପର୍ଶ କରିପାରିବ ନାହିଁ। ଏମିତି କିଛି ନୀତି ନିୟମକୁ ମନେ ରଖିଦିଅନ୍ତୁ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ। ଯେକୌଣସି ନାରୀ ଏହି ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି, ତ ଚାଲନ୍ତୁ ଜାଣିପାରିବା। ଯେଉଁଦିନ ସାବିତ୍ରୀ ବ୍ରତ, ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଶଯ୍ୟାକୁ ତ୍ୟାଗ କରି ସ୍ନାନ କର୍ମ ସାରି ଦିଅନ୍ତୁ। ସେଦିନ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା କରନ୍ତୁ। ତାପରେ ଆପଣ ନିଜ ଘରେ ଦେବୀ ଦେବତା ମୂର୍ତ୍ତି ବା ଫଟୋ ରହିଛି, ଏହାକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ନିଜ ଶାଶୁ ଶ୍ୱଶୁର କିମ୍ବା ବାପା ମା, ଗୁରୁଜନ ଆଉ ସ୍ୱାମୀଙ୍କର ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରୁଛନ୍ତି, ବିନା ଦେବାଳୟରେ କୌଣସି ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ସଧବା ସ୍ତ୍ରୀ ଲୋକକୁ ଯିବାକୁ ପଡ଼ିବ ଦେବଦେବ ମହାଦେବଙ୍କ ମନ୍ଦିରକୁ। ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ସାଙ୍ଗରେ ମା ପାର୍ବତୀ ମାଙ୍କର ଏହିସବୁ ପ୍ରିୟ ଜିନିଷ ନିଅନ୍ତୁ। ମା ପାର୍ବତୀ ମାଙ୍କର ଅତ୍ୟଧିକ ପ୍ରିୟ ଲାଲ କଲର୍ର ଚୁଡ଼ି ନିଅନ୍ତୁ, ବିନ୍ଦି ନିଅନ୍ତୁ, ସିନ୍ଦୁର ନିଅନ୍ତୁ ବା କୁକୁମ, ନହେଲେ ଆପଣ ଅଳତା ବା ଆଚୁ ନିଅନ୍ତୁ, ନହେଲେ ମଙ୍ଗଳସୂତ୍ର ବା ଶୃଙ୍ଗାର ଜିନିଷ ମାଆଙ୍କ ପାଇଁ ନିଅନ୍ତୁ। କାହିଁକି ନା ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ସୁଖମୟର ଆଶୀର୍ବାଦ ଦେଇଥାନ୍ତି ମା ପାର୍ବତୀ ମା ଆଉ ମହାଦେବ। ସେଥିପାଇଁ ଶାସ୍ତ୍ର କହେ, ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ଦିନ ମା ପାର୍ବତୀ ମାଆଙ୍କୁ ଏହିସବୁ ଜିନିଷ ଦେବା ଦ୍ୱାରା ମା ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ପ୍ରଦାନ କରନ୍ତି। ତାଙ୍କ ଆଶୀର୍ବାଦ ବଳରୁ ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କ୍ରୋଧ କିମ୍ବା କୌଣସି ରୋଗ କିମ୍ବା ଋଣ ଅଭାବ ସ୍ପର୍ଶ କେବେ ବି କରିପାରିନଥାଏ। ସେଥିପାଇଁ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏହି ତଥ୍ୟକୁ ମନେ ରଖିବା ଅତ୍ୟଧିକ ଆବଶ୍ୟକତା ହୋଇଥାଏ। ଏବେ ଜାଣି ରଖନ୍ତୁ, ସାବିତ୍ରୀ ବ୍ରତ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ସର୍ବପ୍ରଥମେ ନିଜ ଅନ୍ତରରୁ ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଜର ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ ହୋଇଥାଉ, ନିଜର ସ୍ୱାମୀଙ୍କୁ କୌଣସି ବିପଦ ମଧ୍ୟ ସ୍ପର୍ଶ ନ କରୁ, ନିଜ ପରିବାର ଆଉ ସନ୍ତାନମାନଙ୍କ ମଙ୍ଗଳ ନିମନ୍ତେ ଆପଣ ପୂଜା ଆରାଧନା କରିପାରିବେ। ସେଦିନ ଯଦି କୌଣସି ବ୍ରାହ୍ମଣ, ଭିକ୍ଷକ କିମ୍ବା କୌଣସି ପଶୁପକ୍ଷୀ, ଗାଈକୁ ମଧ୍ୟ ଯେକୌଣସି ଖାଦ୍ୟ, ଅର୍ଥ ଦାନ ଧର୍ମ କରନ୍ତି, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସେଥିପାଇଁ ତ ନିହାତି ଭାବରେ ଶାସ୍ତ୍ର ଅନୁଯାୟୀ ଚାଲନ୍ତୁ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମନେ ରଖନ୍ତୁ, ସଧବା ସ୍ତ୍ରୀ ଲୋକମାନେ ସେଦିନ ଆପଣମାନେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ନିଜର ଶୃଙ୍ଗାର ଜିନିଷ ଅନ୍ୟ କୌଣସି ବି ସଧବା ସ୍ତ୍ରୀ ଲୋକକୁ ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ ଆଉ ଦୁଃଖ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିଥାଏ। ମନେ ରଖନ୍ତୁ ଶାସ୍ତ୍ର ତଥ୍ୟକୁ, କୌଣସି ଦୁଃଖ କଷ୍ଟ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା କାହିଁକି ପ୍ରତ୍ୟେକ ମହିଳାମାନଙ୍କୁ ପାଳନ କରିବାକୁ ପଡ଼ିଥାଏ ନୀତି ନିୟମର ସହିତ ଏହି ସାବିତ୍ରୀ ବ୍ରତ ଦିନ। କୌଣସି ସଧବା ମହିଳାମାନେ ଯଦି ବ୍ରତକୁ ପାଳନ କରୁଛନ୍ତି, ତାହେଲେ ନିଜର ମୁଣ୍ଡ ବା କେଶକୁ ସଫା କରିବା ଉଚିତ ନୁହଁ। କିନ୍ତୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ତ ଏହି ସାବିତ୍ରୀ ବ୍ରତ ଦିନ ହିଁ ନିଜର ମୁଣ୍ଡ ବା କେଶକୁ ସଫା କରିଥାନ୍ତି, ଏହି ବିଷୟରେ ବିଲକୁଲ ବି ଜ୍ଞାତ ନାହିଁ। ଏହାଦ୍ୱାରା ତାଙ୍କର ବହୁତ କିଛି କଳି ଝଗଡ଼ା ଆଉ ଦୁର୍ଘଟଣା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଉ ଏହାଦ୍ୱାରା କେବଳ ଭଗବାନଙ୍କୁ ହିଁ ଦୋଷ ଦେଇଥାନ୍ତି। କିନ୍ତୁ ଶାସ୍ତ୍ରରେ କିଛି ଏପରି ଉଲ୍ଲେଖିତ ରହିଛି, ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ମନେ ରଖନ୍ତୁ। ପ୍ରତ୍ୟେକ ବିବାହିତ ମହିଳାମାନଙ୍କ ପାଇଁ କିଛି ନୀତି ନିୟମ ରହିଛି। ଶାସ୍ତ୍ର କହିଥାଏ, ଯେକୌଣସି ବି ସ୍ତ୍ରୀ ଯଦି ସାବିତ୍ରୀ ବ୍ରତ ଦିନ ନିଜର କେଶ ବା ଚୁଟିକୁ ସଫା ରଖିଥାନ୍ତି, ତାଙ୍କର ସ୍ୱାମୀଙ୍କର ଆୟୁ ଧୀରେ ଧୀରେ କମିବାକୁ ଲାଗିଥାଏ। ସ୍ୱାମୀ ଜୀବନରେ ବହୁତ ବଡ଼ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାର କାରଣ ହେଉଛି ସାବିତ୍ରୀ ବ୍ରତ ସ୍ୱୟଂ ଦେବୀଙ୍କୁ ପୂଜା ଆରାଧନା କରାଯାଏ। ଏହି ଦିନରେ ଯେକୌଣସି ମହିଳା ଯଦି ନିଜର ଶରୀରର ମଳାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରନ୍ତି, ତାଦ୍ୱାରା ମା ଅତ୍ୟଧିକ କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଆପଣମାନେ କେବେ ବି ସାବିତ୍ରୀ ବ୍ରତ ଦିନ ନିଜର ମୁଣ୍ଡ ବା କେଶକୁ କୌଣସି ସାବୁନ କିମ୍ବା ଶ୍ୟାମ୍ପୁରେ ସଫା କରନ୍ତୁ ନାହିଁ। ଯଦି ଆପଣ ପାରୁଛନ୍ତି, ତାହେଲେ ଆଜି ହିଁ ନିଜର ମୁଣ୍ଡ ବା କେଶକୁ ସଫା କରିଦିଅନ୍ତୁ ଯେକୌଣସି ଶ୍ୟାମ୍ପୁ ବା ସାବୁନରେ। ତା ପରଦିନ ଅର୍ଥାତ୍ ସାବିତ୍ରୀ ବ୍ରତ ଦିନ ନିଜର ମୁଣ୍ଡ କେଶକୁ ସାବୁନ ଶ୍ୟାମ୍ପୁ ଦ୍ୱାରା ସଫା କରିପାରିବେ ନାହିଁ। କେବଳ ଜଳରେ ହିଁ ନିଜର ମୁଣ୍ଡ ବା କେଶକୁ ସମ୍ପୂର୍ଣ୍ଣ ଭାବରେ ଧୋଇପାରିବେ, କିନ୍ତୁ ସଫା କରନ୍ତୁ ନାହିଁ। ଏହାର କାରଣ ହେଉଛି, ଯେତେବେଳେ ଋଷିମାନେ ତପସ୍ୟା କରୁଛନ୍ତି, ସେହି ସମୟରେ ନିଜର କେଶ ବା ନିଜର ଚୁଟିକୁ କେବେ ବି କୌଣସି ସାବୁନ ବା ଶ୍ୟାମ୍ପୁରେ ସଫା କରନ୍ତି ନାହିଁ, ବରଂ କେବଳ ଜଳରେ ହିଁ ସମ୍ପୂର୍ଣ୍ଣ ଚୁଟି ବା ନିଜର କେଶକୁ ଧୋଇ ଦିଅନ୍ତି। ଏହାଦ୍ୱାରା ଗଙ୍ଗା ମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପରମ ଆତ୍ମା ଯିଏକି ଆମ ଶରୀରରେ ବାସ କରିଥାନ୍ତି, ଏହା ମଧ୍ୟ ବହୁତ ଶାନ୍ତି ମିଳିଥାଏ। ନିଜର କେଶକୁ ସଫା ନକରି କେବଳ ଧୋଇ ଦେଉଥିବା ମହିଳାମାନେ କେବେ ବି କୌଣସି ଦୁଃଖ କଷ୍ଟ କିମ୍ବା ରୋଗରେ ମଧ୍ୟ ପୀଡ଼ିତ ହୋଇନଥାଏ। ଶାସ୍ତ୍ର କହେ, ଯେକୌଣସି ବି ନାରୀ ଯଦି ସୁଦଶା ବ୍ରତ ଦିନ ନିଜର କେଶକୁ ସାବୁନ ବା ଶ୍ୟାମ୍ପୁରେ ଧୋଇଥାନ୍ତି, ଏମିତିକା ସଧବା ସ୍ତ୍ରୀଙ୍କ ଜୀବନରେ ଏକ ବହୁତ ବଡ଼ ରୋଗ ଘାସ କରିଥାଏ, ସ୍ୱାମୀଙ୍କର ମଧ୍ୟ ଅମଙ୍ଗଳ ହୋଇଥାଏ। କେବେ ବି ଆପଣମାନେ ସାବିତ୍ରୀ ବ୍ରତ ଦିନ ନିଜର ଚୁଟି ବା ନିଜର ମୁଣ୍ଡକୁ ସାବୁନରେ ସଫା କରନ୍ତୁ ନାହିଁ। ଏହି ତଥ୍ୟକୁ ମନେ ରଖନ୍ତୁ, ଯାହାକି ଶାସ୍ତ୍ର ବାରଣ କରିଛନ୍ତି। ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତିମାନେ ମନେ ରଖିବା ବା ଜାଣିବା ଅତ୍ୟଧିକ ଆବଶ୍ୟକତା ହୋଇଥାଏ। ଏବେ ଜାଣି ରଖନ୍ତୁ, ବିନା ଅଶ୍ୱତ୍ଥ ବୃକ୍ଷରେ ଯଦି ଆପଣ କେବଳ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ଏହାର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ସେଦିନ ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ ମଧ୍ୟ ମିଳିଥାଏ। ଯେତେବେଳେ ଆପଣ ମା ସାବିତ୍ରୀ ମାଙ୍କୁ ପୂଜା ଆରାଧନା କରୁଛନ୍ତି, ଯେକୌଣସି ବି ଚୁଡ଼ି ଆପଣ ଯଦି ମାଆଙ୍କୁ ପରିଧାନ କରୁଛନ୍ତି, ତାପରେ ନିଜେ ପରିଧାନ କରୁଛନ୍ତି, ସେମିତିକା ଚୁଡ଼ି ଯଦି ଆପଣ ପିନ୍ଧୁଛନ୍ତି, ଯେକୌଣସି ସମୟରେ ଯଦି ସେମିତିକା ଚୁଡ଼ି ଭାଙ୍ଗି ଯାଉଛି, ତାହେଲେ ଯେକୌଣସି ସ୍ଥାନକୁ ଫିଙ୍ଗନ୍ତୁ ନାହିଁ, କେବଳ ଜଳରେ ହିଁ ବିସର୍ଜନ କରିଦିଅନ୍ତୁ। ମନେ ରଖନ୍ତୁ, ସାବିତ୍ରୀ ବ୍ରତ ଦିନ ଯେକୌଣସି ଚୁଡ଼ିକୁ ପୂଜା କରାଯାଏ, ସେମିତିକା ଚୁଡ଼ିକୁ ଏଣେ ତେଣେ ଫିଙ୍ଗିବା ଦ୍ୱାରା ଏକ ନକାରାତ୍ମକ ଶକ୍ତି କଳା ଛାୟା ଘାସ କରିଥାଏ ନିଜ ପରିବାର ଉପରେ। ସେଥିପାଇଁ ସେମିତିକା ଚୁଡ଼ିକୁ କେବଳ ଜଳରେ ବିସର୍ଜନ କରାଯାଏ। ଏହି ତଥ୍ୟକୁ ମନେ ରଖନ୍ତୁ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ କେବଳ ଗୋଟିଏ ଦିନ ଫଳକୁ ଆହାର କରନ୍ତି। ଯେକୌଣସି ରନ୍ଧନ ଦ୍ରବ୍ୟକୁ ନିଷେଧ କରାଯାଏ, କାହିଁକି ନା ନିଜର ପରିବାର ଆଉ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ପ୍ରତ୍ୟେକ ସ୍ତ୍ରୀମାନେ ପାଳନ କରିଥାନ୍ତି ଯେକୌଣସି ବି ନୀତି ନିୟମ। ସେଥିପାଇଁ ସେଦିନ ସଧବା ସ୍ତ୍ରୀ ଲୋକମାନେ କେବେ ବି ଚିରି ଯାଇଥିବା ବସ୍ତ୍ର ବା ଫଟା ଯାଇଥିବା କିମ୍ବା ସିଲା ହୋଇଥିବା ବସ୍ତ୍ର, ଚିରିକି ସିଲା ହୋଇଥିବା ବସ୍ତ୍ରକୁ ପରିଧାନ କରନ୍ତୁ ନାହିଁ, କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ସବୁ କଥା ମନେ ରଖନ୍ତୁ। ଏହାଦ୍ୱାରା କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ସାବିତ୍ରୀ ବ୍ରତ ଦିନ କେବେ ବି ଆପଣ ନିଜ ଘରକୁ ଚପଲ କିଣିକି ଆଣନ୍ତୁ ନାହିଁ। ବାହାରୁ ଯେକୌଣସି ଜିନିଷ ମଧ୍ୟ ଆଣିପାରିବେ, କିନ୍ତୁ ଚପଲ କେବେ ବି ଆଣନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ଯେକୌଣସି ବି ବ୍ୟକ୍ତି ବା ନାରୀ ବା ତାଙ୍କ ସ୍ୱାମୀ ଯଦି ନିଜ ଘରକୁ ଯେକୌଣସି ବି ଲୁହାର ଜିନିଷ, ଧାରୁଆ ଜିନିଷ, ଅସ୍ତ୍ର ଜିନିଷ ନହେଲେ ଯଦି ସେମାନେ ଚପଲ ଆଣନ୍ତି, ଏହାଦ୍ୱାରା ନକାରାତ୍ମକ ଶକ୍ତି ଆସିଥାଏ ଆଉ ଏହାଦ୍ୱାରା ତାଙ୍କ ଘର ପୁରା ପରିବାର ନଷ୍ଟ ହୋଇଥାଏ। ଗୋଟିଏ ଦିନକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଶାସ୍ତ୍ର ସଦାସର୍ବଦା ସତ୍ୟ କହିଥାଏ। ଶାସ୍ତ୍ର ଦ୍ୱାରା ଚାଲୁଥିବା ପ୍ରତ୍ୟେକ ମହିଳା ପୁରୁଷଙ୍କ ଜୀବନରେ କେବେ ବି ଦୁର୍ଘଟଣା, ଧନର ଅଭାବ, ଦୁଃଖ, କଷ୍ଟ, ରୋଗ କେବେ ବି ସ୍ପର୍ଶ କରିନଥାଏ। ଏହା ସତ୍ୟ ଅଟେ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ଯଦି ପ୍ରକୃତରେ ଏହି ଶାସ୍ତ୍ର ତଥ୍ୟ ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଏହି ଯଦି ତଥ୍ୟ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।